ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରେରିତ ପୁସ୍ତକ 8 ଅଧ୍ୟାୟ 26 ପଦରୁ 40 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିଜାତୀୟମାନଙ୍କ ପ୍ରଥମ ପରିବର୍ତ୍ତନ। ଆସନ୍ତୁ ଆମେ ଶାସ୍ତ୍ରାଂଶକୁ ପାଠ କରିବା। ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପ୍ପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଯିରୂଶାଲମରୁ ଗଜ୍ଜା ଆଡ଼କୁ ପଡ଼ିଅଛି, ସେ ପଥକୁ ଯାଅ, ତାହା ମରୁଭୂମି। ସେଥିରେ ସେ ଉଠି ଗମନ କଲେ। ଆଉ ଦେଖ, ଇଥିଓପିଆ ଦେଶୀୟମାନଙ୍କ କାଣ୍ଡାକୀ ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ ଇଥିଓପିଆର ନପୁଂସକ, ଯେ ତାଙ୍କ ସମସ୍ତ ଧନଭଣ୍ଡାର ବେବର୍ତ୍ତା ଥିଲେ, ସେ ପୂଜା କରିବା ନିମନ୍ତେ ଯିରୂଶାଲମକୁ ଆସିଥିଲେ। ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ। ସେତେବେଳେ ଆତ୍ମା ଫିଲିପ୍ପଙ୍କୁ କହିଲେ, ନିକଟକୁ ଯାଇ ଏହି ରଥର ସାଙ୍ଗ ଧର। ସେଥିରେ ଫିଲିପ୍ପ ଦୌଡ଼ି ଯାଇ ସେ ଯିଶାୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିବା ଶୁଣି ପଚାରିଲେ, ଆପଣ ଯାହା ପାଠ କରୁଅଛନ୍ତି ତାହା କ'ଣ ବୁଝୁଅଛନ୍ତି? ସେ କହିଲେ, କେହି ମୋତେ ବୁଝାଇ ନ ଦେଲେ ମୁଁ କିପରି ବୁଝିପାରିବି? ଆଉ ସେ ଫିଲିପ୍ପଙ୍କୁ ଚଢ଼ି ଆସି ଆପଣା ନିକଟରେ ବସିବାକୁ ବିନତି କଲେ। ଶାସ୍ତ୍ରର ଯେଉଁ ଅଂଶ ସେ ପାଠ କରୁଥିଲେ ତାହା ଏହି, ସେ ମେଷ ତୁଲ୍ୟ ହତ ହେବା ନିମନ୍ତେ ନୀତ ହେଲେ, ପୁଣି ଲୋମଚ୍ଛେଦକ ସମ୍ମୁଖରେ ମେଷଶାବକ ଯେପରି ନୀରବ ରୁହେ, ସେହିପରି ସେ ଆପଣା ମୁଖ ଫିଟାଇଲେ ନାହିଁ। ତାହାଙ୍କ ଅବନତ ହେବାରେ ତାହାଙ୍କ ଦଣ୍ଡ ଅପସାରିତ ହେଲା। ତାହାଙ୍କ ବଂଶ କିଏ ବର୍ଣ୍ଣନା କରିପାରିବ? କାରଣ ତାହାଙ୍କ ପ୍ରାଣ ପୃଥିବୀରୁ ଅପସାରିତ ହେଲା। ନପୁଂସକ ଉତ୍ତର ଦେଇ ଫିଲିପ୍ପଙ୍କୁ କହିଲେ, ମୁଁ ଆପଣଙ୍କୁ ନିବେଦନ କରେ, ଭାବବାଦୀ କାହା ବିଷୟରେ ଏକଥା କହନ୍ତି, ଆପଣା ବିଷୟରେ ବା ଆଉ କାହା ବିଷୟରେ? ସେଥିରେ ଫିଲିପ୍ପ ମୁଖ ଫିଟାଇ ଶାସ୍ତ୍ରରେ ବାକ୍ୟରୁ ଆରମ୍ଭ କରି ତାଙ୍କ ନିକଟରେ ଯୀଶୁଙ୍କ ସୁସମାଚାର ପ୍ରଚାର କଲେ। ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କ'ଣ ବାଧା ଅଛି? ଫିଲିପ୍ପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି, ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ। ଆଉ ଫିଲିପ୍ପ ଓ ନପୁଂସକ ଉଭୟ ଜଳ ଭିତରକୁ ଓହ୍ଲାଇ ଗଲେ, ଆଉ ଫିଲିପ୍ପ ତାଙ୍କୁ ବାପ୍ତିସ୍ମ ଦେଲେ। ସେମାନେ ଜଳ ମଧ୍ୟରୁ ଉଠି ଆସନ୍ତେ ପ୍ରଭୁଙ୍କର ଆତ୍ମା ଫିଲିପ୍ପଙ୍କୁ ଘେନିଗଲେ। ପୁଣି ନପୁଂସକ ତାଙ୍କୁ ଆଉ ଦେଖିଲେ ନାହିଁ। ତଥାପି ସେ ଆନନ୍ଦ କରୁ କରୁ ଆପଣା ପଥରେ ଚାଲିଗଲେ। କିନ୍ତୁ ଫିଲିପ୍ପ ଅଶଦୋଦରେ ଦେଖାଗଲେ। ଆଉ ସେ ଯାଉ ଯାଉ ନଗରେ ନଗରେ ସୁସମାଚାର ପ୍ରଚାର କରି କାଇସରିଆରେ ଯାଇ ପହଞ୍ଚିଲେ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଦାପ୍ରଭୁଙ୍କର ଦୂତ ଫିଲିପ୍ପଙ୍କୁ କହିଲେ ଯେ ଯିରୂଶାଲମ ଏବଂ ଗାଜାକୁ ସଂଯୋଗ କରୁଥିବା ରାସ୍ତାରେ ସେ ଯାଆନ୍ତୁ। ଆଉ ସେଇ ରାସ୍ତାଟି ମରୁଭୂମିରେ ଥିଲା। ସେଠାରେ ସେ ଜଣେ ଇଥୋପିଆର ନପୁଂସକକୁ ଭେଟିଥିଲେ, ଯିଏ ଯିରୂଶାଲମରେ ପରମେଶ୍ୱରଙ୍କୁ ଉପାସନା କରି ଘରକୁ ଫେରୁଥିଲେ। ଏହା ଲାଗୁଥାଇପାରେ ଯେ ଏହି ଘଟଣାଟି ଏକ ସାଧାରଣ ବିଷୟ, କିନ୍ତୁ ଏହା ପରମେଶ୍ୱରଙ୍କ ଦ୍ୱାରା ଯୋଜନା କରାଯାଇଥିବା ଏକ ଘଟଣା ଅଟେ। ନପୁଂସକ ଯିଶାଇୟଙ୍କ ଲେଖା ବୁଝିବା ପାଇଁ ସଂଘର୍ଷ କରୁଥିଲେ। ତେଣୁ ଫିଲିପ୍ପ ତାଙ୍କୁ ବୁଝାଇବାରେ ସାହାଯ୍ୟ କଲେ ଯେ ସେଇ ଶାସ୍ତ୍ର ଗୁଡ଼ିକ ଖ୍ରୀଷ୍ଟଙ୍କ ପ୍ରତି କିପରି ସୂଚିତ କରିଛନ୍ତି। ତାପରେ ସେମାନେ ଜଳରାଶି ଥିବା ଏକ ସ୍ଥାନରେ ପହଞ୍ଚିଲେ। ସେତେବେଳେ ଫିଲିପ୍ପ ନପୁଂସକକୁ ସେଠାରେ ବାପ୍ତିସ୍ମ ଦେଲେ। କିଛି ସମୟ ପରେ ଫିଲିପ୍ପ ପୁନର୍ବାର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ବିଭିନ୍ନ ସହରରେ ସୁସମାଚାର ପ୍ରଚାର କରିବାକୁ ଆଗେଇ ଆସିଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ତାହା ଦେଖିବା। ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନଙ୍କ ପଦକ୍ଷେପକୁ ପରମେଶ୍ୱର ମାର୍ଗଦର୍ଶନ କରନ୍ତି। ପରମେଶ୍ୱର ଫିଲିପ୍ପ ଏବଂ ଜଣେ ଇଥୋପିଆର ନପୁଂସକକୁ, ଯିଏକି ଯିଶାଇୟଙ୍କ ପୁସ୍ତକ ଅଧ୍ୟୟନ କରୁଥିଲେ, ସମାନ ରାସ୍ତାରେ ସମ୍ମୁଖାସମ୍ମୁଖୀ କରାଇଲେ, ଯେପରି ସେମାନେ ଏକ ପବିତ୍ର ସାକ୍ଷାତ କରିପାରନ୍ତି। ପବିତ୍ର ଆତ୍ମା ଆମକୁ ଭେଟିବାକୁ ଅନୁମତି ଦେବେ ବୋଲି ଆଶା କରି ସୁସମାଚାର ପ୍ରଚାର କରିବାକୁ ଆମମାନେ ସର୍ବଦା ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ଆସନ୍ତୁ, ପରମେଶ୍ୱରଙ୍କ ଠାରୁ ସୁସମାଚାର ପ୍ରଚାରର ସୁଯୋଗକୁ କେବେ ହେଲେ ହାତ ଛଡ଼ା କରିବା ନାହିଁ। ଆସନ୍ତୁ ପ୍ରିୟମାନେ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଦେଖିବା।
ଇଥିଓପିଆର ନପୁଂସକ ଶାସ୍ତ୍ର ବିଷୟରେ ଅଧିକ ଜାଣିବାକୁ ତୃଷାର୍ତ୍ତ ଥିଲେ ଏବଂ ଯେତେବେଳେ ସେ ଫିଲିପକୁ ଭେଟିଲେ, ଏହି ତୃଷା ପୂରଣ ହେଲା। ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କୁ ସେମାନଙ୍କ ନିକଟକୁ ପଠାନ୍ତି, ଯେଉଁମାନେ ବାକ୍ୟ ଗଭୀର ଭାବରେ ବୁଝିବାକୁ ଇଚ୍ଛା କରନ୍ତି। କ'ଣ ଆପଣଙ୍କ ପାଖରେ ଆପଣଙ୍କର କୌଣସି ଭାଇ କିମ୍ବା ଭଉଣୀ ଅଛନ୍ତି, ଯେଉଁମାନଙ୍କୁ ଆପଣଙ୍କ ଠାରୁ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଆବଶ୍ୟକତା ରହିଅଛି ଓ ଆପଣ ମଧ୍ୟ ଈଶ୍ୱରଙ୍କର ବାକ୍ୟ ସେମାନଙ୍କୁ କହିବା ନିମନ୍ତେ ଧ୍ୟାନ ଦେବା ଆବଶ୍ୟକ ରହିଅଛି? ପ୍ରଭୁ ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ନମ୍ରତା ସହିତ ଆପଣଙ୍କର ବାକ୍ୟକୁ ଅଧ୍ୟୟନ କରୁ କରୁ ଆପଣଙ୍କର ସେ ମହାନ ଆଦେଶ ମାନି ସୁସମାଚାର ପ୍ରଚାର କରିବା ନିମନ୍ତେ ସର୍ବଦା ପ୍ରସ୍ତୁତ ରହିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।